ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ବିଇଓଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲା ବଡଚଣାରେ ଅଲ ଇଣ୍ଡିଆ ଡିଏସ୍ ଓ ବଡଚଣା ଶାଖା ମିଳିତ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ଶିକ୍ଷା ରଣନୀତି ବିରୋଧରେ ସ୍ଲୋଗାନ ଦେଇ ବଡଚଣା ବଜାର ପରିକ୍ରମା କରି ବିଇଓଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ପରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସରକାର ରାଜ୍ୟରେ ମୋଟ 14,379ଟି ସରକାରୀ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଯାଜପୁର ଜିଲ୍ଲାରେ 312ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ଏଥିମଧ୍ୟରୁ ବଡଚଣା ବ୍ଲକରେ 25ଟି ସ୍କୁଲ ରହିଛି, ଯାହାଫଳରେ କି ଗରିବ ଶ୍ରେଣୀର ପିଲାମାନେ ମୋଟା ଅଙ୍କର ପଇସା ଦେଇ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ିପାରିବେ ନାହିଁ। ଅନେକ ପିଲା ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେବା ସହିତ ଆଗାମୀ ଦିନରେ ଶିକ୍ଷା ସଭ୍ୟତା ଅନ୍ଧକାର ମଧ୍ୟକୁ ଠେଲି ହେଇଯିବ ବୋଲି ଜିଲ୍ଲା ସମ୍ପାଦିକା ଦାବି କରିଛନ୍ତି।
ମୁଁ ଏଠି କହି ରଖିବାକୁ ଚାହେଁ ଯେ ଚଳିତ ବର୍ଷ ରାଜ୍ୟ ସରକାର 14,379ଟି ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ଯାହାର ଫଳସ୍ୱରୂପ ବଡଚଣା ବ୍ଲକର 25ଟି ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ ହେବାକୁ ଯାଉଛି। ଯାହାକୁ ନେଇକି ଆମେ ଗାଁରେ ବିଭିନ୍ନ ଗାଁରେ ବୈଠକ କରି କମିଟିମାନ ଗଠନ କରିଥିଲୁ, ବିଦ୍ୟାଳୟ ସୁରକ୍ଷା କମିଟି। ସେଇ ମିଳିତ ବିଦ୍ୟାଳୟ ସୁରକ୍ଷା କମିଟିର ଉଦ୍ୟୋଗରେ ଆଜି ଆମେ ବିଓ ସାର୍ଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଯେ ଯଦି ସରକାରୀ ସ୍କୁଲକୁ ବନ୍ଦ କରି ଦିଆଯାଏ, ତ ସାଧାରଣ ଗରିବ ଚାଷୀ ମୂଲିଆର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ। ଆଉ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଘରୋଇକରଣ, ବ୍ୟବସାୟୀକରଣ କରିବାର ଇଏ ଗୋଟେ ପୂର୍ବ ଚକ୍ରାନ୍ତ, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଏ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ଯଦି ତୁରନ୍ତ ପ୍ରତ୍ୟାହାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଦୁର୍ବାର ରୂପ ଗ୍ରହଣ କରିବ। ଆହୁରି ଜନସାଧାରଣ, ଛାତ୍ର, ଯୁବ ସମାଜ ଏଥିପାଇଁ ଏଇ ଆନ୍ଦୋଳନରେ ଆମେ ସାମିଲ କରାଇବୁ। ତେଣୁ ଦୃଢ଼ ଚେତାବନୀ ଆମେ ଏଠି କହି ରଖୁଛୁ ଯେ ତୁରନ୍ତ ପ୍ରତ୍ୟାହାର କରାଯାଉ, ଏ ସରକାରୀ ବନ୍ଦ ସ୍କୁଲ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କର ଦାବିପତ୍ରକୁ ଗ୍ରହଣ କଲି। ଆବଶ୍ୟକ ସ୍ଥଳେ ଇନକ୍ୱାରି କରାଯିବ। ଆପଣଙ୍କର କଥାକୁ ଇନକ୍ୱାରି କରାଯାଇ ଆମର ଉପରିସ୍ଥ କର୍ମସଂସ୍ଥାନ ପାଖକୁ ଆପଣଙ୍କର ଦାବିପତ୍ରକୁ ପ୍ରେରଣ କରାଯିବ। ଯାହା ଆପଣଙ୍କର ଦାବି ଅଛି, ସରକାରଙ୍କ ଲେବୁଲରେ ତାହା ସୁଚାରୁ ରୂପେ ସମାଧାନ କରାଯିବ। ଯାହା ସମାଧାନ ଆସିବ, ଆମେ ଆପଣଙ୍କ ପାଖକୁ ପଠାଇ ଦିଆଯିବ। ତାଙ୍କର ନିୟମ କାନୁନ ଭିତରେ ସେ ତାଙ୍କର ବ୍ୟବସ୍ଥା କରିଛନ୍ତି। ତେଣୁ ସରକାରଙ୍କ ନିୟମ ଅନୁସାରେ ଆମ ବଡ଼ଚଣାରେ 25ଟି ସ୍କୁଲ ବନ୍ଦ ହେବାର ବ୍ୟବସ୍ଥା କରାଯାଉଛି।
ଯାଜପୁର ଜିଲ୍ଲା ବଡଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।